ଆମେ ଓଡିଆ ଯୁକ୍ତାକ୍ଷରର ଇଂରାଜୀ ରୂପ ବିଷୟରେ ପଢ଼ିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୱେଙ୍କ ଇଂରାଜୀରେ କହନ୍ତି NKA, ୱେଙ୍କ। ୱେଙ୍ଖ ଇଂରାଜୀରେ କହନ୍ତି ଇଂରାଜୀରେ କହନ୍ତି NDA, ଦନ୍ତନେନ୍ଦ। ଦନ୍ତନେନ୍ଧ ଇଂରାଜୀରେ କହନ୍ତି NDHA, ଦନ୍ତନେନ୍ଧ। ମଏମ୍ପ ଇଂରାଜୀରେ କହନ୍ତି MPA, ମଏମ୍ପ। ମଏମ୍ଫ ଇଂରାଜୀରେ କହନ୍ତି MPHA, ମଏମ୍ଫ। ମଏମ୍ବ ଇଂରାଜୀରେ କହନ୍ତି MBA, ମଏମ୍ବ। ମଏମ୍ଭ ଇଂରାଜୀରେ କହନ୍ତି MBHA, ମଏମ୍ଭ। ଦନ୍ତେଶ୍ୱରେ କ ଇଂରାଜୀରେ କହନ୍ତି SKA, ଦନ୍ତେଶ୍ୱରେ କ। ଦନ୍ତେଶ୍ୱରେ ଖ ଇଂରାଜୀରେ କହନ୍ତି SKHA, ଦନ୍ତେଶ୍ୱରେ ଖ। ବଏଦ ଇଂରାଜୀରେ କହନ୍ତି BDA, ବଏଦ। ମୂର୍ଧନ୍ୟ ଇଂରାଜୀରେ କହନ୍ତି VRNNA, ମୂର୍ଧନ୍ୟ। ତାଲବେଶରେ ଚ ଇଂରାଜୀରେ କହନ୍ତି SCHA, ତାଲବେଶରେ ଚ। ତାଲବେଶରେ ଛ ଇଂରାଜୀରେ କହନ୍ତି SCHHA, ତାଲବେଶରେ ଛ। ବରେଜ ଇଂରାଜୀରେ କହନ୍ତି BJA, ବଏଜ। ବଏଝ ଇଂରାଜୀରେ କହନ୍ତି BJHA, ବଏଝ। ମୂର୍ଧନ୍ୟରେ ଟ ଇଂରାଜୀରେ କହନ୍ତି STA, ମୂର୍ଧନ୍ୟରେ ଟ। ମୂର୍ଧନ୍ୟରେ ଠ ଇଂରାଜୀରେ କହନ୍ତି STHA, ମୂର୍ଧନ୍ୟରେ ଠ। ଜ୍ଞ ଇଂରାଜୀରେ କହନ୍ତି JNA, ଜ୍ଞ। ମୂର୍ଧନ୍ୟରେ ନ ଇଂରାଜୀରେ କହନ୍ତି SHNA, ମୂର୍ଧନ୍ୟରେ ନ। ଦନ୍ତସ୍ୱରେ ତ ଇଂରାଜୀରେ କହନ୍ତି STA, ଦନ୍ତସ୍ୱରେ ତ। ଦନ୍ତସ୍ୱରେ ଥ ଇଂରାଜୀରେ କହନ୍ତି STHA, ଦନ୍ତସ୍ୱରେ ଥ। ଦଏଦ ଇଂରାଜୀରେ କହନ୍ତି DDA, ଦଏଦ। ଦଏଧ ଇଂରାଜୀରେ କହନ୍ତି DDHA, ଦଏ ଧ, ଦନ୍ତେଶରେ ପ, ଇଂରାଜୀରେ କହନ୍ତି SPA, ଦନ୍ତେଶରେ ପ, ଦନ୍ତେଶରେ ଫ, ଇଂରାଜୀରେ କହନ୍ତି SPHA, ଦନ୍ତେଶରେ ଫ, ମୂର୍ଦ୍ଧନ୍ୟସରେ ପ, ଇଂରାଜୀରେ କହନ୍ତି SPA, ମୂର୍ଦ୍ଧନ୍ୟସରେ ପ, ମୂର୍ଦ୍ଧନ୍ୟସରେ ଫ, ଇଂରାଜୀରେ କହନ୍ତି SPHA, ମୂର୍ଦ୍ଧନ୍ୟସରେ ଫ। ଦଏ ଭ, ଇଂରାଜୀରେ କହନ୍ତି DBHA, ଦଏ ଭ, ଦନ୍ତସ୍ୱରେ ତ୍ର, ଇଂରାଜୀରେ କହନ୍ତି STRA, ଦନ୍ତସ୍ୱରେ ତ୍ର। କଏତ, ଇଂରାଜୀରେ କହନ୍ତି KTA, କଏତ। ତଏକ, ଇଂରାଜୀରେ କହନ୍ତି TKA, ତଏକ। ପଏତ, ଇଂରାଜୀରେ କହନ୍ତି PTA, ପଏତ। ତଏପ, ଇଂରାଜୀରେ କହନ୍ତି TPA, ତଏପ। ତଏମ, ଇଂରାଜୀରେ କହନ୍ତି TMA, ତଏମ। ତଏସ, ଇଂରାଜୀରେ କହନ୍ତି TSA, ତଏସ।